ଓଡ଼ିଶାର ପ୍ରତିଟି ଦର୍ଶକଙ୍କୁ ଇ ସ୍କୁଲ ଅନଲାଇନକୁ ସ୍ୱାଗତ। ମୋର ଭକ୍ତିପୂତ ପ୍ରଣାମ ମାଧ୍ୟମରେ ଆଜିର ପ୍ରବନ୍ଧଟି ମୁଁ ଆରମ୍ଭ କରିବି। ଆଜିର ପ୍ରବନ୍ଧଟି ଏକ ନିଆରା ପ୍ରବନ୍ଧ। ଆମେମାନେ କେତେ ବି ଉନ୍ନତି କରିଛେ, ସେ କେତେ ବଡ଼ ବଡ଼ ଉଦ୍ଭାବନ କରିଛେ, କେତେ ବଡ଼ ମେଡ଼ିକାଲ ସାଇନ୍ସରେ ଡେଭଲପ୍ କରିଛେ, ଆମ ଦେଶ ବହୁତ ଆଗକୁ ଉନ୍ନତି କରୁଛି, କିନ୍ତୁ ଆଜି ବି ଆମେ ଯେତେବେଳେ ଗୋଟେ ମହିଳାକୁ ସମ୍ମାନ ଦେବା କଥା ଉଠେ, ଆମର ମାନସିକତାରେ ଆମେ କୌଣସି ପରିବର୍ତ୍ତନ ଆଣିପାରିନାହିଁ। ତ ଆଜିର ପ୍ରବନ୍ଧଟି ଆପଣମାନେ ଜାଣିପାରିଥିବେ। ଆଜିର ପ୍ରବନ୍ଧଟି ରହିଛି ଆମର ମାର୍ଚ୍ଚ 8 ତାରିଖ ଜାତୀୟ ମହିଳା ଦିବସ ଉପଲକ୍ଷେ। ଆଜିର ପ୍ରବନ୍ଧଟି ରହିଛି ଆମର ସେଇ ମହିଳାମାନଙ୍କ ଉପରେ। ଆମେ ଯେଉଁ ଦିବସଟି କେବଳ ମହିଳାମାନଙ୍କ ପାଇଁ ପାଳନ କରୁଛେ, ମହିଳାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ରାଜନୈତିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ତାଙ୍କର କିପରି ଉନ୍ନତି ଆଣିପାରିବା, ଏହି ଦିନଟିରେ ଆମେ ବହୁତ ସଭା ସମିତିରେ ଆଲୋଚନା କରୁଛେ, ବହୁତ ପୋଷ୍ଟର ମାରିକି ରଖୁଛେ, ବହୁତ ସ୍ଲୋଗାନ ଦେଉଛେ, କିନ୍ତୁ ସେ କେବଳ ସେଇ ଭିତରେ ହିଁ ସୀମିତ ରହିଯାଉଛି। ଆମେ ମହିଳାମାନଙ୍କୁ ଏବେ ବି ଆମର ଅନ୍ତରରୁ ସମ୍ମାନରେ ଅଭାବ ରଖିଛେ। ଆମର ମାନସିକତାକୁ ଆମେ ପରିବର୍ତ୍ତନ କରିପାରୁନେ। ସେଇଥିପାଇଁ ମହିଳା ସଶକ୍ତିକରଣଟି ବୋଧ ହୁଏ ମୋ ଭାବନାରେ ସେଇଠି ହିଁ ଅଟକି ଯାଇଛି। ତ ଆସନ୍ତୁ, ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା ମହିଳା ସଶକ୍ତିକରଣ। ଆପଣମାନଙ୍କୁ ଯଦି ଏ ପ୍ରବନ୍ଧଟି ଭଲ ଲାଗିବ, ଯଦି ଆପଣମାନେ ମୋର ଉପସ୍ଥାପନା ଶୈଳୀକୁ ଆପଣମାନଙ୍କୁ ଭଲ ଲାଗିବ, ଦେଖିବେ, ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ ବୋଲି ମୋର ବିଶ୍ୱାସ ରହିଛି। ନାରୀ ଶକ୍ତି ଆଣେ ପ୍ରଗତି ଉପକ୍ରମ ଦେଖିବା। 1950 ମସିହାରୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଥିଲା ମହିଳାମାନଙ୍କ ନିମନ୍ତେ ବିକାଶମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ। 1990 ମସିହାଠାରୁ ଏହି ଆଭିମୁଖ୍ୟ ସଶକ୍ତିକରଣ ଆଡ଼କୁ ଗତି କରିଛି। ସମାଜରେ ନାରୀକୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ତଥାପି ପୁରୁଷ ପ୍ରଧାନ ସମାଜରେ ସଦାସର୍ବଦା ନାରୀର ସ୍ଥିତିରେ ସେତେଟା ଉନ୍ନତି ପରିଲକ୍ଷିତ ହୋଇପାରିନାହିଁ। ସେଥିପାଇଁ ବର୍ତ୍ତମାନ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରାଯାଉଛି। ସାକ୍ଷରତା ହାର କିଭଳି ବୃଦ୍ଧି ଘଟିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ନାରୀ ସାକ୍ଷରତା ହାର 1991 ମସିହାରେ ଶତକଡ଼ା 4.5 ଥିବାବେଳେ 2001 ମସିହାରେ ତା ଶତକଡ଼ା 50.97ରେ ପହଞ୍ଚିଥିଲା। ବର୍ତ୍ତମାନ 2020 ସାକ୍ଷରତା ହାର ଅନୁଯାୟୀ ଏହା ଶତକଡ଼ା 53.7ରେ ପହଞ୍ଚିଛି। 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ଶତକଡ଼ା 31.35 ଶିକ୍ଷିତ ମହିଳା କାର୍ଯ୍ୟ କରୁଛନ୍ତି। ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଓଡ଼ିଶାରେ ମହିଳାମାନଙ୍କ ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଥିଲା, ତାହା ଜନହିତକର ଓ ଜନମଙ୍ଗଳକାରୀ ଥିଲା। ଏବେ ଆମେ ପଞ୍ଚବାର୍ଷିକ ଯୋଜନାରେ ମହିଳାମାନଙ୍କ ପାଇଁ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଲାଗୁ ହୋଇଥିଲା, ସେ ବିଷୟରେ ଟିକେ ଆଲୋଚନା କରିବା। 1953 ମସିହାରେ ଗଠିତ କେନ୍ଦ୍ର ସମାଜ ମଙ୍ଗଳ ବୋର୍ଡ଼ର ଶାଖା ଭାବେ ବିଭିନ୍ନ ରାଜ୍ୟରେ ଏହା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ମହିଳା ଓ ଶିଶୁମାନଙ୍କ ନିମନ୍ତେ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ସମୟରେ ମହିଳାମାନେ ମହିଳା ମଣ୍ଡଳ ଗଠନ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ, ପୁଷ୍ଟିକରଣ ଓ ଜନହିତକର ପଦକ୍ଷେପମାନ ଗ୍ରହଣ କରିଥିଲେ। ତୃତୀୟ ଓ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାଳରେ ମହିଳାମାନଙ୍କ ଶିକ୍ଷା, ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ପାଇଁ ପ୍ରତିଷେଧକ ବ୍ୟବସ୍ଥା, ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଥିଲା। ପଞ୍ଚମ ପଞ୍ଚବାର୍ଷିକ ଯୋଜନା ସମୟରେ ଦାରିଦ୍ର୍ୟ ଦୂରୀକରଣ ଓ ସ୍ୱରୋଜଗାରକ୍ଷମ ହେବା ନିମନ୍ତେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା। ମହିଳାମାନଙ୍କ ପ୍ରତି ହେଉଥିବା ଅବିଚାର ଓ ଅସମାନତା ବିରୋଧରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଯୋଜନା କାଳରେ ସରକାରଙ୍କ ପକ୍ଷରୁ ବହୁମୁଖୀ ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଏବେ ଆମେ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଲୋଚନା କରିବା। ମହିଳାମାନଙ୍କୁ ସଶକ୍ତିକରଣ ଲକ୍ଷ୍ୟରେ ସାମ୍ବିଧାନିକ ବିଧି ପରିବର୍ତ୍ତନ କରାଯାଇ ସ୍ଥାନୀୟ ଓ ସ୍ୱାୟତ୍ତ ଶାସନ ନିର୍ବାଚନ କ୍ଷେତ୍ରରେ ଶତକଡ଼ା 30 ଭାଗ ସ୍ଥାନ ସଂରକ୍ଷଣ କରାଯାଇଛି। ଏହା ଫଳରେ ମହିଳାମାନେ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପଦପଦବୀ ଅଳଙ୍କୃତ କରିପାରୁଛନ୍ତି। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ କେନ୍ଦ୍ରରେ ଜାତୀୟ ମହିଳା କମିଶନ ଓ ରାଜ୍ୟସ୍ତରରେ ମହିଳା କମିଶନ ଗଠନ କରାଯାଇ ମହିଳା ବର୍ଗଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାରର ଦୂରୀକରଣ ପାଇଁ ସକାରାତ୍ମକ ପଦକ୍ଷେପ ନିଆଯିବାର ଚେଷ୍ଟା କରାଯାଉଛି। କର୍ମକ୍ଷେତ୍ରରେ ପରିବେଶର ଉନ୍ନତି ତଥା କର୍ମ ନିୟୋଜନ ସମୟରେ ମହିଳାମାନଙ୍କୁ ସମାନ ସୁଯୋଗ ଦିଆଯିବା ଲକ୍ଷ୍ୟରେ ବିଭିନ୍ନ ରାଜନୈତିକ ଓ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ମହିଳା ସାକ୍ଷରତା ବୃଦ୍ଧି ସହିତ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଗୁରୁତ୍ୱ ଆରୋପ କରାଯାଇଛି। ଏବେ ଆମେ ସ୍ୱାସ୍ଥ୍ୟ ବିକାଶ କିଭଳି ହେଇଛି ଆଲୋଚନା କରିବା। ମହିଳାମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ କେତେକ ପ୍ରକଳ୍ପ ଗ୍ରହଣ କରାଯାଇଛି। ମହିଳାମାନଙ୍କୁ ବୈଷୟିକ ପ୍ରଶିକ୍ଷଣ ଦ୍ୱାରା ରୋଜଗାରକ୍ଷମ କରାଯିବା, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଓ ସ୍ୱେଚ୍ଛାସେବୀ ସଂଗଠନ ଗଠନ, ମହିଳା ଓ ଶିଶୁମାନଙ୍କ ନିମନ୍ତେ ବିଭିନ୍ନ ସକାରାତ୍ମକ ପଦକ୍ଷେପ ଗ୍ରହଣ। ଦଶମ ପଞ୍ଚବାର୍ଷିକ ଯୋଜନାରେ 6 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କ ପୁଷ୍ଟି ସାଧନ ଓ ସ୍ୱାସ୍ଥ୍ୟ ସଂରକ୍ଷଣ, ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର ହ୍ରାସ, ସମଗ୍ର ମହିଳା ବିକାଶ ସମ୍ପର୍କୀୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବେ ଆମେ ଆଲୋଚନା କରିବା ସର୍ବଦିଗ ବିକାଶ, ସବୁ ଦିଗରେ ମହିଳାମାନଙ୍କ ପାଇଁ କିଭଳି ବିକାଶମୂଳକ ପଦକ୍ଷେପ ନିଆଯାଇଛି। ମହିଳାମାନଙ୍କ ବିକାଶ ନିମନ୍ତେ ମହିଳା କମିଶନ, ରାଜ୍ୟ ସମାଜ କଲ୍ୟାଣ ପରାମର୍ଶ ବୋର୍ଡ଼, ମହିଳା ସମିତି, ଦୁସ୍ଥ ମହିଳାମାନଙ୍କ ସହାବସ୍ଥାନ, ସର୍ଟ ଷ୍ଟେ ହୋମ୍, କର୍ମଜୀବୀ ମହିଳାମାନଙ୍କ ପାଇଁ ହଷ୍ଟେଲ, ପ୍ରୌଢ଼ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଓ ସ୍କିଲ୍ ଇଣ୍ଡିଆ ଟ୍ରେନିଂ, ସ୍ୱେଚ୍ଛାସେବୀ ଆକ୍ସନ୍ ବ୍ୟୁରୋ ଓ ପାରିବାରିକ କାଉନସେଲିଂ କେନ୍ଦ୍ର, ଗ୍ରାମ୍ୟ ଓ ଗରିବ ମହିଳାମାନଙ୍କୁ ସଚେତନ କରିବା ନିମନ୍ତେ ପ୍ରୋଜେକ୍ଟ, ବାର୍ଦ୍ଧକ୍ୟ ଭତ୍ତା କାର୍ଯ୍ୟକ୍ରମ ଓ ଜାତୀୟ ବାର୍ଦ୍ଧକ୍ୟ ପେନ୍ସନ୍ ଯୋଜନା, ମିଶନ ଶକ୍ତି ସ୍ୱୟଂସିଦ୍ଧି, ମହିଳା ବିକାଶ ସମବାୟ ନିଗମ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ, କିଶୋରୀ ଶକ୍ତି ଯୋଜନା ଆଦି କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ମହିଳା ବିକାଶ କିଭଳି ହୋଇଛି, ଏ ବିଷୟରେ ଆଲୋଚନା କରିବା ଟିକେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ମହିଳାମାନଙ୍କୁ ପ୍ରଶିକ୍ଷଣ ଓ ନିଯୁକ୍ତି କାର୍ଯ୍ୟକ୍ରମ ଅନୁଯାୟୀ ସରକାର ଓମ୍ଫେଡ୍ ଜରିଆରେ ରାଜ୍ୟର 17 ଗୋଟି ଜିଲ୍ଲା ମହିଳା ଗୋପାଳନ ପ୍ରକଳ୍ପ ଚାଲୁ କରିବା ନିମନ୍ତେ ସକ୍ରିୟ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର 55.105 ଜଣ ମହିଳା ସଦସ୍ୟଙ୍କୁ ନେଇ 650ଟି ମହିଳା ଗୋପାଳନ ସମବାୟ ସମିତି ଗଠନ କରାଯାଇଛି। ମହିଳାମାନଙ୍କୁ ଶିକ୍ଷଣ ଓ ସେମାନଙ୍କୁ ନିଯୁକ୍ତି ଯୋଜନା କାର୍ଯ୍ୟକ୍ରମରେ କେବିକେ ଜିଲ୍ଲା ମଧ୍ୟରୁ ଚାରି ଗୋଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏତଦ୍ ବ୍ୟତୀତ ମିଶନ ଶକ୍ତି ଯୋଜନାରେ ଅଗଷ୍ଟ 2005 ସୁଦ୍ଧା 1,66,126 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇ 21,54,073 ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବ୍ୟାଙ୍କ ସବୁ ଅର୍ଥ ଋଣ ଦେଉଛନ୍ତି। ପ୍ରତି ବ୍ଲକରେ ଜଣେ ଲେଖାଏଁ ମିଶନ ଶକ୍ତି ଚିହ୍ନଟ କରାଯାଇଛନ୍ତି। ଜନଶ୍ରୀ ବୀମା ଯୋଜନାରେ ମୋଟ 28,274 ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଶେଷ କଥାଟି ଆଲୋଚନା କରିବା। ବିଶ୍ୱ ଲୋକ ସଂଖ୍ୟାର ଅର୍ଦ୍ଧେକ ନାରୀ। 1990ରେ ଜାତୀୟ ମହିଳା କମିଶନ ଗଠିତ ହେଲେ ମଧ୍ୟ ଅନ୍ୟାୟ ଅତ୍ୟାଚାର ବନ୍ଦ ହେଲା ନାହିଁ। ନାରୀଙ୍କୁ ସୁରକ୍ଷା ମିଳିଲା ନାହିଁ। ମହିଳା ଅତ୍ୟାଚାର ଘଟଣାରେ 174 ଦେଶ ମଧ୍ୟରୁ ଭାରତର ଅଛି 134। ସଶକ୍ତିକରଣରେ ଆଶାନୁରୂପ ସଫଳତା ମିଳିନାହିଁ। ବଧୂ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ବହୁପତ୍ନୀ ବିବାହ, ବେଶ୍ୟାବୃତ୍ତି, ଗଣଧର୍ଷଣ, ନାବାଳିକା ଅତ୍ୟାଚାର ପ୍ରତି କଠୋର ଦଣ୍ଡ ବିଧାନ କରାଯାଉ। ଆମେ ପ୍ରତିରକ୍ଷା ପଥେ ସୈନ, ଆମେ ବୋଧିଦ୍ରୁମ ତଳେ ମୌନ, ଆମେ ବୋଇତରେ ସବୁ ନାବିକ, ଆମେ ମାଟିର କବି ଭାବୁକ, ଆମେ ମାଟିର ନୀଳ ଯମୁନା, ଆମେ ଜାତିର ଭାବେ ନମୁନା। ପ୍ରବନ୍ଧଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଯତ୍ର ନାରୀ ପୂଜ୍ୟତେ ତତ୍ର ରମନ୍ତି ଦେବତା। ଯେଉଁଠାରେ ନାରୀ ଶକ୍ତି ପୂଜା ପାଆନ୍ତି, ସେଇଠି ଦେବତାମାନେ ବାସ କରନ୍ତି। ଆମେ ଘରେ କୌଣସି ଦେବାଦେବୀଙ୍କ ପୂଜା କରି ଯଦି ନାରୀଙ୍କୁ ଅପମାନ ଦେଉଛେ, ସମ୍ମାନ କରୁଛେ, ସେଠି କୌଣସି ଦେବାଦେବୀ ବାସ କରନ୍ତି ନାହିଁ। ତ ଆସନ୍ତୁ ଆମେ ସମସ୍ତେ କେବଳ ଏଇ ଜାତୀୟ ମହିଳା ଦିବସରେ ଶପଥ ନେବା, କୌଣସି ସଭା ସମିତି ସ୍ଲୋଗାନରେ ନୁହେଁ, ଆମର ମାନସିକତାରେ ପରିବର୍ତ୍ତନ କରିବା, ପ୍ରତ୍ୟେକଟି ନାରୀଙ୍କୁ ସମ୍ମାନ ଦେବା। ଯେତେବେଳେ ନାରୀ ଜାତି ସମ୍ମାନିତ ହେବ, ନାରୀ ଜାତିର ଉନ୍ନତି ହେବ, ଆମ ଦେଶର ପ୍ରଗତି ହୋଇପାରିବ। ମହିଳା ସଶକ୍ତିକରଣ ସେଦିନ ହିଁ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରିବ। ଆଜିର ଏଇ ପ୍ରବନ୍ଧ ମାଧ୍ୟମରେ, ଏଇ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଗୋଟିଏ ଭିଡ଼ିଓରେ ଏମିତି କିଛି ଗୋଟିଏ ବାର୍ତ୍ତା ନେଇ ମୁଁ ଆସିଯିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।